12 ବିଧାୟକଙ୍କୁ ନିଲମ୍ବନ ପ୍ରତିବାଦରେ କଂଗ୍ରେସର ହାଇଡ୍ରାମା। ବିଧାନସଭା ଭିତରେ ଓ ବାହାରେ ତମ୍ବି ତୋଫାନ ପରେ ଏବେ ରାଜରାସ୍ତାରେ ବିଧାୟକମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି। ମାଷ୍ଟରକ୍ୟାଣ୍ଟିନ ଛକରେ ଧାରଣାରେ ବସିଛନ୍ତି କଂଗ୍ରେସର ବିଧାୟକ। ଗତକାଲି ବିଳମ୍ବିତ ରାତି ଯାଏଁ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ରହିଥିଲେ। ସେମାନଙ୍କୁ ବିଧାନସଭା ସୁରକ୍ଷାକର୍ମୀ ବସ୍ ଯୋଗେ କଂଗ୍ରେସ ଭବନରେ ଛାଡ଼ିଥିଲେ। ଏହାପରେ କଂଗ୍ରେସ ବିଧାୟକମାନେ ମାଷ୍ଟରକ୍ୟାଣ୍ଟିନ ଛକରେ ଧାରଣାରେ ବସିଛନ୍ତି। ତାଙ୍କ ସହ ଧାରଣାରେ ବସିଛନ୍ତି କଂଗ୍ରେସର ନେତା ଓ କର୍ମୀ। ରାତି ସାରା ରାଜରାସ୍ତାରେ ବସିଲେ କଂଗ୍ରେସ କର୍ମୀ, ସେଇଠି ଶୋଇଲେ। କଂଗ୍ରେସ କହିଛି, ମାମାନଙ୍କୁ ସୁରକ୍ଷା ପାଇଁ ଦଳ ରାଜରାସ୍ତାରେ ଲଢ଼େଇ ଜାରି ରଖିବ, କେବେ ବି ପଛଘୁଞ୍ଚା ଦେବ ନାହିଁ। ଏଥିସହ କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି, ସେମାନଙ୍କୁ ବିଧାନସଭା ଭିତରେ ଥିବା ବେଳେ ଟଏଲେଟ୍ ବନ୍ଦ କରି ଦିଆଯାଇଥିଲା। ଜୋର ଜବରଦସ୍ତ ସୁରକ୍ଷାକର୍ମୀ ବାହାରକୁ ଆଣି ବସ୍ ଯୋଗେ ଏଠାରେ ଛାଡ଼ିଦେଲେ। 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ ପ୍ରତିବାଦରେ ଗତକାଲି ରାତିରେ ବିଧାନସଭା ବାହାରେ ସୁରକ୍ଷାକର୍ମୀ କଂଗ୍ରେସ ନେତା ମୁହାଁମୁହିଁ ହୋଇଥିଲେ। ନିଲମ୍ବିତ ବିଧାୟକଙ୍କୁ ଦେଖା କରିବା ପାଇଁ ବିଧାନସଭା ଆଗରେ ପହଞ୍ଚିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। ଏତିକିବେଳେ ପିସିସି ସଭାପତିଙ୍କ ସହ 5 ନେତାଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। ତେବେ ପୋଲିସ ସହ କଂଗ୍ରେସ ନେତା ଓ କର୍ମୀଙ୍କର ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା।
ରାତିରେ ଆପଣ ଦେଖିବେ, କାଲି ଚେଷ୍ଟା କଲା ଆମେ ଗୃହ ଭିତରେ ମଧ୍ୟ ଆମକୁ ମଧ୍ୟ ଦେଖିବେ ବାଥରୁମ୍ ମଧ୍ୟ ୟୁଜ୍ କରିବା ପାଇଁ ଦେଇନଥିଲେ। ରାତିରେ ମଧ୍ୟ ଧକ୍କା ପଡ଼ିଲା, ମୋତେ ମଧ୍ୟ କଟିଗଲା, ମୋତେ ମଧ୍ୟ ରକ୍ତାକ୍ତ ହେଇଗଲୁ ରାତିରେ। ପୁଣି ରାତିରେ ଆମେ 2ଟା ପରେ ଆମେ ଗୋଟେ ଡକାୟତ, ଆମେ କ'ଣ ଆମକୁ ରାତିରେ ପୁଲିସ ଆସିକି ଡକାଗଲା। ଆମର ବିଧାୟକ ସମସ୍ତଙ୍କୁ ତାରା ବାହିନୀପଟୁ ନେଇକି ଆମେ ସମସ୍ତଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଆଣିବା କଥା ସେ ନ କରିକି ଆମକୁ ସବୁକୁ ଗୋଟେ ଆମେ ଯେମିତିକି ଆମେ ଗୁଣ୍ଡା ବଦମାସ କରି ଆମେ ସେଇ ଆମକୁ ସମ୍ମାନିତ କରିକିରି ବର୍ତ୍ତମାନ ଏଇଠିକି ରାଜରାସ୍ତାରେ ଆସିଲୁ। ଆଜି ଏଇଠି ମଧ୍ୟ ଆମେ ବସିଛୁ। ମାଆମାନଙ୍କ ପାଇଁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛି ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ରାଜରାସ୍ତାରେ ଲଢ଼େଇ ହେବ। ଆମର ସଭାପତି ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, 27 ତାରିଖ ମଧ୍ୟ ଆମେ ବିଧାନସଭା ଘେରାଉ ହେବ।
ରାତି 2ଟାରେ ବିଧାନସଭାର ସିକ୍ୟୁରିଟି ଅଫିସର ଆଉ କିଛି ପୋଲିସ ଅଫିସର ଏବଂ ସିକ୍ୟୁରିଟି ବିଧାନସଭା ଭିତରେ ଆମେ ଥିଲୁ। ବିଧାନସଭାର ଭିତରେ ଥିଲା ଭିତରେ ତା ଭିତରେ ତାଙ୍କର ଅଧିକାର ନେଇ ଯିବା ପାଇଁ ସିକ୍ୟୁରିଟି ଅଫିସର ବେହେରା ଯାଇ ଜବରଦସ୍ତ ଆମମାନଙ୍କୁ ଧରିକି ଆସିଲେ ଏବଂ ମୋ ବେକକୁ ମୋଡ଼ିଦେଲେ ଏବଂ ମୋର ଚେନ୍ ଝିକିକି ନେଇଗଲେ। ଆପଣ ଦେଖିବେ, ଗୋଟେ କଥା ହେଲା, ଏତେ ଅନ୍ୟାୟ ଅତ୍ୟାଚାର ଏ ସରକାର, ବିଜେପି ସରକାର ପ୍ରଥମ ତ ଗଣତନ୍ତ୍ରକୁ ହତ୍ୟା କଲେ। ଆମର ଦାବି କ'ଣ? ଆମର ସିମ୍ପଲ ଦାବି, ଆମର ଗୋଟିଏ ଦାବି ହେଲା ବିଧାନସଭାରେ ସର୍ବଦଳୀୟ ଗୋଟେ କମିଟି କର, ମହିଳାମାନଙ୍କୁ ସୁରକ୍ଷା ଦେବା।
ଲଗାତାର ଭାବରେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କଂଗ୍ରେସ ବିଧାୟକଙ୍କ ହାଇଡ୍ରାମା ଏବଂ ମାଷ୍ଟରକ୍ୟାଣ୍ଟିନ ଛକରେ କଂଗ୍ରେସ ବିଧାୟକମାନେ ରାତି ସାରା ଆନ୍ଦୋଳନରେ ବସିଥିଲେ ଏବଂ ବିଧାୟକମାନଙ୍କ ସହିତ କଂଗ୍ରେସର ନେତା ଓ କର୍ମୀମାନେ ମଧ୍ୟ ଆନ୍ଦୋଳନରେ ବା ଧାରଣାରେ ବସି ରହିଛନ୍ତି। ଏବଂ ରାତିରେ ମାଷ୍ଟରକ୍ୟାଣ୍ଟିନ ଛକରେ ହିଁ ବିଧାୟକମାନେ ଏବଂ କଂଗ୍ରେସର କର୍ମୀମାନେ ଶୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଗତକାଲି ବିଧାନସଭା ଭିତରେ ଏବଂ ବାହାରେ ତମ୍ବିତୋଫାନ ପରେ ଏବେ ରାଜରାସ୍ତାରେ ଧାରଣା ଦେଇଛି କଂଗ୍ରେସ। ମାଷ୍ଟରକ୍ୟାଣ୍ଟିନ ଛକରେ ଧାରଣାରେ ବସିଛନ୍ତି କଂଗ୍ରେସ ବିଧାୟକ। ତମାମ ରାତି ସାରା ହିଁ ଓଟିଭିର ନଜର ରହିଛି ସମ୍ପୂର୍ଣ୍ଣ ଘଟଣା ଉପରେ, ଖବର ଉପରେ। ଆମର ସହଯୋଗୀ ଅତୁଲ୍ୟ ବାଉତ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହୁଛନ୍ତି ଆମ ସହିତ। ଅତୁଲ୍ୟ, ବର୍ତ୍ତମାନର ସ୍ଥିତି କ'ଣ? ରାତି ସାରା କଂଗ୍ରେସର ବିଧାୟକ ଏବଂ ନେତା କର୍ମୀ ଯେତେବେଳେ ସମସ୍ତେ ଆନ୍ଦୋଳନରେ ଧାରଣାରେ ବସିଛନ୍ତି, ବର୍ତ୍ତମାନ କିଛି ପରିବର୍ତ୍ତନ ଆସିଲାଣି କି ନା? ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ବିବର୍ତ୍ତନ ରାଜରାସ୍ତାରେ ବିଧାୟକଙ୍କ ରାତି ପାହିଛି।
ବିଧାନସଭାରେ ଗତକାଲି 12 ବିଧାୟକ ନିଲମ୍ବନ ପରେ ଯେଉଁ ପ୍ରତିବାଦ ଦେଖିବାକୁ ମିଳିଥିଲା, ଯେଉଁ ବିକ୍ଷୋଭ ଦେଖିବାକୁ ମିଳିଥିଲା, ତାହା ରାତି 2ଟାରେ ସେ ଚିତ୍ର ବଦଳିଥିଲା। ରାତି 2ଟାରେ ବିଧାୟକମାନଙ୍କୁ ବସ୍ ଯୋଗେ ଏଠୁ ବିଧାନସଭା ବାହାରକୁ ଅଣାଯାଇଥିଲା ଏବଂ ବାହାରକୁ ଅଣାଯିବା ପରେ ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନର ଚିତ୍ର ଆପଣ ଦେଖୁଛନ୍ତି। ତମାମ ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଯେଉଁ ବିଧାୟକମାନେ, କଂଗ୍ରେସ ବିଧାୟକମାନେ ସମସ୍ତେ ରାସ୍ତାରେ ଏବେ ମଧ୍ୟ ଶୋଇ ରହିଛନ୍ତି ଏବଂ 6ଟା 5 ବର୍ତ୍ତମାନ ସମୟ। ରାଜରାସ୍ତା ରାତି ସାରା ମଶା ଡାନ୍ସରେ ଏଠି ପଡ଼ି ରହିଛନ୍ତି। ଯେଉଁଭଳି ବିକ୍ଷୋଭ ଥିଲା ତାହା ହିଁ ଜାରି ରହିଛି ଏବଂ ଏଇଭଳି ଲଢ଼େଇ ଜାରି ରହିବ। ଯେଉଁଥିପାଇଁ କୁହା ଦାବି ହେଉଥିଲା ଗୃହ କମିଟି, ହାଉସ୍ କମିଟି ଗଠନ ହେବ ଏବଂ ଗଠନ ହେବା ପରେ ହିଁ ଆନ୍ଦୋଳନରୁ ହଟିବ। ଇଏ ହେଉଛି ସେ ପ୍ରକ୍ରିୟା ଆପଣ ଦେଖୁଛନ୍ତି। ସମସ୍ତ ବିଧାୟକ ବର୍ତ୍ତମାନ ରାଜରାସ୍ତାରେ। ତେଣୁ ପ୍ରତିକ୍ରିୟା ପ୍ରଥମେ ନେଇଯିବା ଯେ ରାତି ଯେହେତୁ ଏଇଠି କଟିଛି, ଯେତେବେଳେ ପ୍ରଥମେ ବିଧାୟକମାନଙ୍କୁ ନିଲମ୍ବନ କରାଗଲା, ଯେତେବେଳେ ବିଧାନସଭା ସାମ୍ନାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କଲେ, ବିକ୍ଷୋଭ ପ୍ରଦର୍ଶନ ପରେ ପରେ ବର୍ତ୍ତମାନ ଏଠି ଦେଖୁଛନ୍ତି ଯେ ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କର ସେ ମଧ୍ୟ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଆସି ଚିକିତ୍ସା କରୁଛନ୍ତି। ଆମେ ରମେଶ ଜେନା ବିଧାୟକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ରାତି ପାହିଗଲା ଏଇଠି, କେତେ ସମୟ ଏମିତି ଶୋଇବେ?
ଶୁଣନ୍ତୁ, ଯୋଉ ଦଳ ଦେଶକୁ ସ୍ୱାଧୀନ ଦେଇଥିଲେ, ଯୋଉ ଦଳ ଦେଶ ପାଇଁ ବହୁତ କିଛି କରିଛନ୍ତି, ଆଜି ଭାରତବର୍ଷରେ ପ୍ରଥମ ଥର ପାଇଁ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ଆମ ରାଜ୍ୟରେ ବିଜେପି ସରକାର କରୁଛନ୍ତି। ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସୁରକ୍ଷା ଦୃଷ୍ଟିରୁ, ନାରୀ ନିର୍ଯାତନା ଏ ଦୃଷ୍ଟିରୁ ନେଇକି ଆମେ ବିଧାୟକମାନେ ଗୃହରେ ମାନେ ବିଭିନ୍ନ ପ୍ରକାର ଆଲୋଚନା କରୁଛୁ, କିନ୍ତୁ ଫଳପ୍ରଦ କିଛି ମିଳିନି। ଯାହାଦ୍ୱାରା ଆମେ ଯେ ବାଚସ୍ପତିଙ୍କର ରୋଲିଂ ଚାହିଁଲୁ, ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଚାହିଁଲୁ, କିନ୍ତୁ କିଛି ମିଳିବାର ନାହିଁ। ଯାହାଦ୍ୱାରା ଯେ ଏ ଜିନିଷ ଏ ଇସ୍ୟୁ ଦ୍ୱାରା କାଳେ ବିଜେପି ବଦନାମ ହେବ, ଯାହାଦ୍ୱାରା ଆମର ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିକି, ମାରପିଟ କରିକି, ଝିକା ଉଟରା କରିକି, ଆପଣମାନେ ଦେଖୁଥିବେ ଯେ ତଳ ଦିନେ ଗୋଟେ ବିଜେପିର ବିଧାୟକମାନେ, ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ନାରାବାଜି କରିକି ଆମ ବିଧାୟକମାନଙ୍କୁ ଠେଲା ପେଲା ଗାଳିଗୁଲଜ ମଧ୍ୟ କରିଥିଲେ। ଏବେ ଯେଉଁ ପରିସ୍ଥିତି ଦେଖାଦେଇଛି ତ ଦୁର୍ଭାଗ୍ୟଜନକ କଥା ଯେ ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା ସହିତ ଏବଂ ପୁଲିସ ବାଲାକୁ ଲଗେଇକି ବିଭିନ୍ନ ପ୍ରକାର ମାରପିଟ କରିକି ଆମ ବିଧାୟକମାନଙ୍କୁ ବାହାରକୁ ତଡ଼ିକି କାଢ଼ିଛନ୍ତି। ଆମର ମୌଳିକ ଅଧିକାର ମିଳୁନି। ଇସ୍ୟୁ ବିଧାୟକମାନଙ୍କର ନଥିଲା, ଇସ୍ୟୁ ଅଛି ରାଜ୍ୟର ଇସ୍ୟୁ, ଇସ୍ୟୁ ଅଛି ମା ଭଉଣୀମାନଙ୍କର ଇସ୍ୟୁ, ଯାହାଦ୍ୱାରା ଆଜି ଆମେ ଦେଶ ପାଇଁ, ରାଜ୍ୟ ପାଇଁ ସବୁ କିଛି କରିକି ଆଜି ରୋଡ ରାସ୍ତାରେ ଆପଣମାନେ ଦେଖୁଥିବେ ବିଧାୟକମାନେ ଶୋଇଛନ୍ତି। ରାଜ୍ୟବାସୀ ବୁଝିବା ଦରକାର, ଜାଣିବା ଦରକାର ଯେ ସରକାର, ବିଜେପି ସରକାର ରାଜ୍ୟ ପାଇଁ, ଦେଶ ପାଇଁ ଶୁଭଙ୍କର ନୁହେଁ ଏବଂ କୌଣସି ପରିସ୍ଥିତିରେ ଏମାନେ ସରକାରକୁ ଆସୁଛନ୍ତି, ଆଉ ଶାସନକୁ ଆସିଲା ପରେ କୋଉ ପରିସ୍ଥିତି ରାଜ୍ୟବାସୀଙ୍କ ପାଇଁ, ବିଧାୟକମାନଙ୍କ ପାଇଁ, ଲୋକପ୍ରତିନିଧିଙ୍କ ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ତା ଦେଶ ପାଇଁ, ରାଜ୍ୟ ପାଇଁ ଶୁଭକର ନୁହେଁ ଏବଂ ଲୋକଙ୍କ ପାଇଁ ଶୁଭକର ନୁହେଁ।
ଲୋକଙ୍କ ପାଇଁ ଶୁଭଙ୍କର ନୁହେଁ। ସମସ୍ତ ଅନ୍ୟାନ୍ୟ ବିଧାୟକ ରହିଛନ୍ତି। ପ୍ରଥମେ ନିଲମ୍ବନ, ଏବେ ରାଜରାସ୍ତାରେ ଆପଣ ଜନପ୍ରତିନିଧି ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିବା ଲୋକଙ୍କ କଥା ଉଠେ, ଏବେ ବର୍ତ୍ତମାନ ଆପଣଙ୍କ କଥା କିଛି?
ଦେଖନ୍ତୁ, ଏ ସରକାର
ଏବଂ ଯାହା ବିଧାୟକ ରମେଶ ଜେନା ମଧ୍ୟ ସୂଚନା ଦେଉଥିଲେ ବା ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ସେମାନେ ଦାବି କରୁଥିଲେ ସେମାନଙ୍କ ସହିତ ଠେଲାପେଲା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଠେଲାପେଲା ପରେ ସେମାନେ ରାଜରାସ୍ତାକୁ ଆଣି ତାଙ୍କୁ ଛାଡ଼ି ଦିଆଯାଇଥିଲା ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ତାପରେ ଆନ୍ଦୋଳନ ବା ଧାରଣା ମାଷ୍ଟରକ୍ୟାଣ୍ଟିନ ଛକରେ ରାତ୍ରି ଯାପନ। ନିଶ୍ଚିତ ଭାବରେ ଇଏ ଘଟଣା ବା ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କଂଗ୍ରେସର କର୍ମୀମାନେ କିଭଳି ଭାବରେ ତାଙ୍କୁ ଜୋର ଜବରଦସ୍ତ ବିଧାନସଭା ପାଖରୁ ଉଠାଇ ନେଇଥିଲା ପୋଲିସ। ଯେତେବେଳେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା, ବିଧାନସଭା ଭିତରକୁ କଂଗ୍ରେସର କର୍ମୀ ଏବଂ ନେତାମାନେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା।